ଗାଇଜ୍, ରାଧେ ରାଧେ ମୋର ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ବର୍ତ୍ତମାନ ଦାନା ଚାଲିଛି, ମାନେ ଦାନା ମାନେ ଆମର ବାତ୍ୟା ଚାଲିଛି। ଭୁବନେଶ୍ୱରକୁ ବେଶୀ କିଛି ଇଫେକ୍ଟ କରିନି। ତ ଆପଣମାନଙ୍କ ଏରିଆରେ ଯଦି ଭଦ୍ରକ ଏରିଆ, ବାଲେଶ୍ୱର ଏରିଆରେ, ଧାମରା ଏରିଆରେ କିଏ ଦେଖୁଛନ୍ତି, ତ ଗଞ୍ଜାମ ଜିଲ୍ଲାରେ ଯିଏ ଯେକୌଣସି ଲୋକ ସେପଟ ଏରିଆରେ ଦେଖୁଥିବେ, ନିହାତି ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ ଆପଣମାନଙ୍କର ସିଚୁଏସନ୍ ସେପଟେ କେମିତି ଅଛି। ନ୍ୟୁଜ୍ରେ ତ ଆମେମାନେ ଦେଖୁଛୁ, ଇନଫର୍ମେସନ୍ ନେଉଛୁ, ବଟ୍ ଆପଣମାନଙ୍କ ଏରିଆରେ ଆପଣମାନେ ସେଇଠି ପ୍ରେଜେଣ୍ଟ ଅଛନ୍ତି, ତ କେମିତି କ'ଣ ଗଲା ଆପଣମାନେ ନିହାତି ଜଣାଇବେ। ମୋ ଭଏସ୍ ଏତେ ଖରାପ ହେଇଛି, ଆପଣମାନେ ଦୟାକରି ଖରାପ ଭାବିବେନି, କାହିଁକିନା ମୋତେ ଥଣ୍ଡା ଜ୍ୱର ପ୍ରବଳ। ବର୍ତ୍ତମାନ ସୁଟିଂ ଅଫ୍ ଅଛି, ଦେହ ଟିକେ ବହୁତ ଖରାପ। କାରଣ ଆପଣମାନେ ଜାଣିଛନ୍ତି, ସିଜନ୍ ଚେଞ୍ଜ ହେଉଛି, ପାଣିପାଗ ଟିକେ ଚେଞ୍ଜ ହେଉଛି, ଦେହ ବର୍ତ୍ତମାନ ବହୁତ ଖରାପ ଅଛି। ଆପଣମାନେ ବର୍ତ୍ତମାନ ଭାବୁଥିବେ କି ଏତେ ଦିନ ପରେ କ'ଣ ପାଇଁ ସୋନାକ୍ଷୀ ଆମର ଭିଡ଼ିଓ ବନେଇଛନ୍ତି, କିଛି ତ ଗୋଟେ କାରଣ ଥିବ। କାରଣ ତ ବହୁତ ନିହାତି ଅଛି। ସମସ୍ତଙ୍କ ପାଇଁ ଗୋଟେ ଭଲ ଛୋଟ ଇନଫର୍ମେସନ୍ଟେ ଦେବା ପାଇଁ ଭିଡ଼ିଓ ବନେଇଛି। ୟା ପରେ ଧୀରେ ଧୀରେ ଭିଡ଼ିଓ ବନେଇବି, କାହିଁକିନା ଏବେ ସୁଟିଂ ନାହିଁ ମୋର, ଘରେ ଅଛି, ପଢ଼ାପଢ଼ି ଚାଲିଛି। ତ ମଝିରେ ମଝିରେ ଆପଣମାନଙ୍କ ପାଇଁ, ଆପଣମାନଙ୍କ ପାଖକୁ ଗୋଟେ ଗୋଟେ ଭିଡ଼ିଓ ଛାଡ଼ିବି, ଆପଣମାନେ ବି ଦେଖନ୍ତୁ। ଧନ୍ୟବାଦ। ବର୍ତ୍ତମାନ ମେନ୍ ପଏଣ୍ଟ ଉପରକୁ ଆସିବା। ତ ସମସ୍ତେ ଆପଣମାନେ ପଶୁ ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିବେ ନିହାତି। ମୁଁ ବି ପଶୁ ପକ୍ଷୀମାନଙ୍କୁ ବହୁତ ଭଲ ପାଏ, ସ୍ପେସିଆଲି ବିଲେଇମାନଙ୍କୁ ବହୁତ ଭଲ ପାଏ, ସବୁ ପଶୁ ପକ୍ଷୀମାନଙ୍କୁ। ମୋର ଫେଭରେଟ୍ ମାନେ ହେଉଛି ଗାଈ, ବହୁତ ପସନ୍ଦ ଗାଈ ଗୋରୁ ମାନେ। ଆଉ ସବୁ ଆନିମଲ୍ସ ମୋତେ ବହୁତ ପସନ୍ଦ, ମାନେ ସେ ମଶା ବି ହେଲେ ମୋତେ ବହୁତ ପସନ୍ଦ, ସବୁ ପଶୁପକ୍ଷୀ। ଗୋଟେ ଦୁଃଖର ଘଟଣା ହେଉଛି, କିଛି ଦିନ ମାନେ 3-4 ମାସ ପୂର୍ବରୁ ଗୋଟେ ଏମିତି ବିଲେଇ ମୋ ଘର ସେ ଯେଉଁ ଆଗରେ ଟିକେ ଡଷ୍ଟବିନ୍ ଗୋଟେ ସେଠି ଅଛି, ସେଠି କିଏ ଗୋଟେ ଆଣିକି ଗୋଟେ ବିଲେଇକୁ ଡଷ୍ଟବିନ୍ରେ ଫୋପାଡ଼ି ଦେଇଥିଲା। ଜଣେ ଭାଉଜ ଆମର ଏଇଠି ଅଛନ୍ତି, ସେ ଜାଣିଛନ୍ତି ଯେହେତୁ ମୁଁ ବିଲେଇମାନଙ୍କୁ ବହୁତ ଭଲ ପାଏ, ପଶୁପକ୍ଷୀମାନଙ୍କୁ। ସେ ବିଲେଇଟାକୁ ଆଣିକି ମୋତେ ଦେଇକି ଯାଇଥିଲେ ଆଉ ମୁଁ ତାକୁ ରଖିଲି। ଆଉ ତାର କୁର୍ମି ହେଇଯାଇଥିଲା, ଦେହ ବି ବହୁତ ଖରାପ ଥିଲା। ଏବେ ସେ ବିଲେଇ ଠିକ୍ଠାକ୍ ମୋ ପାଖରେ ଖାଇ ପିଇକି ପୁରା ବଢ଼ିଆ ସେ ଏବେ ପୁରା ହେଲ୍ଦି ହେଇକି ବଢ଼ିଆ ହେଇଯାଇଛି। ଆଉ ସେ ବିଲେଇ ମୋ ପାଖରେ ଅଛି। ମୁଁ ଆପଣମାନଙ୍କୁ ସେ ବିଲେଇଟାକୁ ଦେଖୁଛି। ମାମା, ଟିକେ ବିଲେଇଟା ନେଇ ଆସିଲେ। ମୁଁ ଆପଣମାନଙ୍କୁ ସେ ବିଲେଇଟା ଦେଖୁଛି। ତାର ବିଫୋର୍ ଭିଡ଼ିଓ ମୋ ପାଖରେ ତ ନାହିଁ, ବର୍ତ୍ତମାନ ତାର ଆଫ୍ଟର ଭିଡ଼ିଓ ଅଛି। ସେ ବିଲେଇଟାକୁ ମୁଁ ଟିକେ ଧରତା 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 ଧରତା, ଟିକେ ଟିକେ ଧରିଥା, ନହେଲେ କାମୁଡ଼ା କାମୁଡ଼ା ଲାଗିଯିବ। ସେ ବିଲେଇଟାକୁ ମମି ଧରିଛନ୍ତି, ଆପଣମାନେ ଦେଖିପାରୁଥିବେ ସେ ବିଲେଇଟିକୁ। ଟିକେ ତା ମୁହଁ ଦେଖେଇଲୁ। କାଳୁ, କାଳୁ ବେବି। ଆଉ ସେ ରାଗୁଛି। ଆଜି ଗୋଟେ ନୂଆ ବିଲେଇଟା ଆସିଛି, ତାର ବି ରିଜନ୍ ମୁଁ ଆପଣମାନଙ୍କୁ ବତେଇବି। କାଳୁ, ହାଇ କରିଦେ ସମସ୍ତଙ୍କୁ। Hello guys. କାଳୁ ରାଗି ଯାଉଛି, କାହିଁକିନା ଗୋଟେ ନୂଆ ବିଲେଇ ଆଜି ଆମ ଘରକୁ ଏଣ୍ଟ୍ରି କରିଛି। ଆଉ ଏଠି ଆମର ବିଲେଇ ମାନେ ଆପଣମାନେ ଦେଖିପାରୁଥିବେ, ସମସ୍ତେ ଏଠି ଶୋଇଛନ୍ତି। କାଳୁ ବର୍ତ୍ତମାନ ରାଗିଛି, କାହିଁକିନା ଆଜି ଆମ ଘରକୁ ଗୋଟେ ନୂଆ ମେମ୍ବର ଆସିଛି। ସେ ନୂଆ ମେମ୍ବରଟି ହେଉଛି ଆମ ଘରକୁ ଟାଇଗର ଆସିଛି ଆଜି। ଟାଇଗର, ଟାଇଗର ଆମ ଘରକୁ କେମିତି ଆସିଲା, କ'ଣ ପାଇଁ ଆସିଲା, ମୁଁ ଆପଣମାନଙ୍କୁ କହୁଛି। ଆଜି ମର୍ଣ୍ଣିଂରେ, ମର୍ଣ୍ଣିଂ ସକାଳୁ ସକାଳୁ 5ଟା 5:30ରେ ଗୋଟେ ଛୋଟ ଛୁଆ ସେପଟରେ ସେ ଆଣିକି ଘର ସାମ୍ନାରେ ବିଲେଇଟିକୁ ଫୋପାଡ଼ି ଦେଇକି ପଳେଇଲା। ଆଉ ଅଲରେଡ଼ି ଆମ ଓନର୍ ବି ବହୁତ ଟିକେ ଟିକେ ବେଳେବେଳେ ଚିଡ଼ଚିଡ଼ି ହୁଅନ୍ତି, ସାଇଡ଼୍ ଲୋକ ଚିଡ଼ଚିଡ଼ି ହୁଅନ୍ତି, କିନ୍ତୁ ମୁଁ ତାଙ୍କୁ ବୁଝେଇ ଦିଏ। ସବୁଠୁ ଦୁଃଖର ଘଟଣା ହେଉଛି, ବିଲେଇଟିକୁ କିଏ ପାଳିଥିଲା କି କ'ଣ ହେଇଥିଲା ମୁଁ ଜାଣିନି, ବିଲେଇଟିକୁ ଆଣିକି ମୋ ଘର ସାମ୍ନାରେ ଫୋପାଡ଼ି ଦେଇକି ଗଲେ। ତ ମୁଁ ଦେଖିକି ସହିପାରିଲିନି। ମୁଁ ଶୋଇଲା ବେଳେ ମମି ମୋତେ ଡାକିକି କହିଲେ। ମୁଁ ଏତେ ଶୋଇଲା ବେଳେ ଏତେ ମାଇଣ୍ଡ ଇଏ ନଥିଲା, ଯେହେତୁ ପଢ଼ିକି ଶୋଇଲା ବେଳେ ରାତି 1 2ଟା ହେଇଯାଇଥିଲା, ଉଠିବା ଟିକେ ଲେଟ୍ ହେଇଗଲା, 8ଟା 7ଟା 8ଟା ହେଇଗଲା। ତ ମାଛ ଯେଉଁ ଗାଁକୁ ବିକ୍ରି କରିବାକୁ ଆସନ୍ତି, ସେ ଆସିଥିଲେ ଯେ ଆଣ୍ଟି, ସେ ଡାକିଲା ବେଳକୁ ବିଲେଇଙ୍କ ପାଇଁ ମାଛ କିଣିବାକୁ ଯାଇଥିଲି, ମମି ବି କିଣୁଥିଲେ। ଡାକିଲା ବେଳକୁ ମୁଁ ସଡ଼ନ୍ ମମି ମୋତେ କହିଲେ କି ତୋତେ ସକାଳୁ ଡାକୁଛି କି ଗୋଟେ ବିଲେଇ କିଏ ଆଣିକି ଫୋପାଡ଼ି ଦେଇକି ପଳେଇଛି ଘର ସାମ୍ନାରେ, ଆଉ ତ କ'ଣ କରିବା କହ। ସେ ବିଲେଇଟିକୁ ମୁଁ ଫାଇନାଲି ଆଜି ଆଡପ୍ଟ କଲି। ହେଇ ଟାଇଗର। ମୁଁ ଆପଣମାନଙ୍କୁ ଟାଇଗରକୁ ଦେଖାଉଛି। ଏଇଟା ଇଏ ହେଉଛି ଟାଇଗର, ଶୋଇଛି ମୋ କୋଳରେ ଟାଇଗର। ଆପଣମାନେ ବିଲେଇଟିକୁ ଦେଖିପାରୁଥିବେ, କେତେ ସୁନ୍ଦର ଶୋଇଛି ମୋ କୋଳରେ। ଏତେ କ୍ୟୁଟ୍ ଆଉ ଏତେ ସୁନ୍ଦର ଛୁଆଟିକୁ କିଏ ଫୋପାଡ଼ି ଦେଇକି ପଳେଇଲା। ଆଜିଠୁ ମୁଁ ହେଉଛି ତାର ମମି, ବାପା ମା ସବୁ କିଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କି ଯେଉଁମାନେ ବିଲେଇ ପାଳି ପାରୁନାହାନ୍ତି କି ଯେଉଁମାନେ ଦେଖୁଛନ୍ତି, ଦୟାକରି ବାଡ଼ାପିଟା କରନ୍ତୁନି କି କୌଣସି ନେଇକି କେଉଁଠି ବାନ୍ଧି ବୁନ୍ଧିକି କେଉଁ ରାସ୍ତା କଡ଼ରେ ଫୋପାଡ଼ନ୍ତୁନି କି ଡଷ୍ଟବିନ୍ରେ ଫୋପାଡ଼ନ୍ତୁନି। ପ୍ଲିଜ୍ ଦୟାକରି। ଆପଣମାନେ ଖାଇବା ଡଷ୍ଟବିନ୍ରେ ପକାଇ ଦେଉଛନ୍ତି, ଯଦି ରାସ୍ତା କଡ଼ରେ ଟିକେ କେଉଁଠି ଖାଇବା ରଖିଦେବେ, କୌଣସି ପଶୁପକ୍ଷୀ ଖାଇକି ରହିବେ। ଏଇ ବାତ୍ୟା ହଉ, ବନ୍ୟା ହଉ, ଆପଣମାନେ ହେଉଛନ୍ତି ମଣିଷ। ମଣିଷ ଜାତିରେ ଆମର ଭଗବତରେ ଅଛି, ମଣିଷ ଜାତି ହେଉଛନ୍ତି ସବୁଠୁ ଶ୍ରେଷ୍ଠ, ସବୁଠୁ ଜ୍ଞାନୀ। ତ ଆମେମାନେ ପଶୁ ନୁହନ୍ତି, ମଣିଷ। ଆମମାନଙ୍କ ଭିତରେ ବହୁତ ଜ୍ଞାନ ଅଛି। ଦୟାକରି ଆପଣମାନେ ଆପଣଙ୍କର ସେଇ ଜ୍ଞାନକୁ ଟିକେ ୟୁଜ୍ କରନ୍ତୁ, ୟୁଟିଲାଇଜ୍ କରିକି ପଶୁପକ୍ଷୀମାନଙ୍କୁ ଟିକେ ଖାଇବା ପିଇବାକୁ ଦିଅନ୍ତୁ। ମୁଁ କହୁନି ଯେ ଆପଣମାନେ ଆପଣ ନିଜେ ନ ଖାଇକି ଉପାସ କରିକି ଆପଣମାନେ ତାଙ୍କୁ ଖାଇବାକୁ ଦିଅନ୍ତୁ। ଆପଣମାନେ ଯେଉଁ ୱେଷ୍ଟ ଖାଇବା ଆପଣଙ୍କର ଫୋପାଡ଼ି ଦେଉଛନ୍ତି ଡଷ୍ଟବିନ୍ରେ ବାହାରେ, ସେଇ ଖାଇବାଟିକୁ ଆପଣମାନେ ଗାଈକୁ ଗୋରୁକୁ ଦିଅନ୍ତୁ। ଏମାନେ ଏଇଭଳିଆ ନିଜ ପଶୁପକ୍ଷୀମାନଙ୍କୁ ଦିଅନ୍ତୁ।
କାହିଁକି ନା ଏମାନଙ୍କୁ ବି ଭଗବାନ ସୃଷ୍ଟି କରିଛନ୍ତି, ଏମାନଙ୍କର ବି ବଞ୍ଚିବାର ଅଧିକାର ଅଛି। ଯଦି ଏମାନଙ୍କର ବଞ୍ଚିବାର ଅଧିକାର ନଥାନ୍ତା, ଏମାନଙ୍କର ଆମ ଲାଇଫ୍ରେ, ମାନେ ମଣିଷ ସମାଜରେ ଯଦି କିଛି ଗୋଟେ ରୋଲ୍ ନ ହେଇଥାନ୍ତା, ଯେମିତି ଆମେମାନେ ରୋଲ୍ ପ୍ଲେ କରୁଛନ୍ତି, ଏଇଟା ହେଉଛି ଆମର ଯେମିତିକି ଗୋଟେ ମଞ୍ଚ ଟାଇପ୍ର, ଏଠି ସମସ୍ତେ ରୋଲ୍ ପ୍ଲେ କରୁଛନ୍ତି। ଆମମାନଙ୍କ ରୋଲ୍ ପ୍ଲେ ସରିଲା ପରେ ଆମେମାନେ ଭଗବାନଙ୍କ ପାଖକୁ ପଳେଇବା। ସେମିତି ଏମାନଙ୍କର ବି କିଛି କିଛି ଭୂମିକା ଅଛି ଆମ ଲାଇଫ୍ରେ ହଉ, ମଣିଷ ସମାଜରେ ହଉ। ଏମାନେ ବି ବହୁତ ଜିନିଷ, କୁକୁରମାନେ ଯେମିତି ୱେଷ୍ଟ ଖାଇବାକୁ ସଫା କରୁଛନ୍ତି, କୁଆ, ଚିଲ, ଶାଗୁଣା, ଏମାନେ ସବୁ ପଚା ପଚା ଜିନିଷକୁ ଖାଇକି ସବୁ ସଫା କରୁଛନ୍ତି। ତ ଏମାନଙ୍କର ବି କିଛି ନା କିଛି ଆମ ଲାଇଫ୍ରେ ଭୂମିକା ଅଛି। ଦୟାକରି ଏମାନଙ୍କୁ କେହି କଷ୍ଟ ଦିଅନ୍ତୁନି, ଏମାନଙ୍କୁ ଟିକେ ହେଲ୍ପ କରନ୍ତୁ। ମୋ ତରଫରୁ ଏଇଟା ରିକ୍ୱେଷ୍ଟ। ଯଦି ଆପଣମାନଙ୍କୁ ଏଇଟା ଠିକ୍ ଲାଗୁଛି, ତାହେଲେ କମେଣ୍ଟ ବକ୍ସରେ ନିହାତି କହିବେ। ମୁଁ ଏମିତି ବହୁତ ସାରା ଷଣ୍ଢ, ଗାଈ, ପଶୁ ପକ୍ଷୀମାନଙ୍କର ସେବା କରେ, ବହୁତ ଜିନିଷ ଆଡପ୍ଟ କରିଛି। ଯଦି ଆପଣମାନଙ୍କୁ ସେଇଟା ପସନ୍ଦ, ମୁଁ ଆପଣମାନଙ୍କୁ ଦେଖେଇବି କି କହିବି। ନେକ୍ସଟ ଭିଡ଼ିଓ ଯେବେ ବି ଯେଉଁଠି ଯାହା ହେଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ପାଇଁ ଆମର ନୂଆ ମେମ୍ବର ଆସିଯାଇଛି ଟାଇଗର। ଟାଇଗର ସହିତ ଏବେ ନୂଆ ଲାଇଫ୍ ଷ୍ଟାର୍ଟ କରିବା, ମାନେ ଟାଇଗର ନୂଆ ଲାଇଫ୍ ଷ୍ଟାର୍ଟ କରିବା। ଧନ୍ୟବାଦ ଆପଣମାନଙ୍କୁ ମୋର ଏତେ ସମୟ ଭିଡ଼ିଓ ଦେଖିଥିବାରୁ। ରାଧେ ରାଧେ ସମସ୍ତଙ୍କୁ, ଧନ୍ୟବାଦ, thank you. ଆଉ ଦାନା ପ୍ରଭାବରେ ସମସ୍ତଙ୍କର କ'ଣ କ'ଣ କ୍ଷତି ହେଇଛି, ଯାହା ବି ହେଇଛି, ସମସ୍ତଙ୍କୁ ଭଗବାନ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ଆପଣମାନଙ୍କର ସବୁ ଠିକ୍ ହେଇଯାଉ ଯଦି ବି କିଛି ହେଇଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆମ ଓଡ଼ିଶା ଲୋକଙ୍କୁ ବେଶୀ ଡରିବା କଥା ନୁହେଁ, କାହିଁକି ନା କରୋନା ଭଳିଆ ଏତେ ବଡ଼ ମହାମାରୀକୁ ଆମ ପ୍ରଭୁ ଶ୍ରୀ ଜଗନ୍ନାଥ ମହାମାରୀରୁ ରକ୍ଷା କଲେ। ଆହୁରି 1999 ମସିହା ହଉ, ହୁଡ଼ହୁଡ଼ ହଉ, ଫନି ହଉ, କେତେ କେତେ ବାତ୍ୟାରୁ ଭଗବାନ ଆମକୁ ରକ୍ଷା କରିଛନ୍ତି। ଯେଉଁଠି ଓଡ଼ିଶାରେ ଆମର ପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି, ଏତେ ବଡ଼ ଠାକୁର ଅଛନ୍ତି, ତ ଆମକୁ ଆଉ ଡରିବା ଦରକାର ନାହିଁ। ଆମେ ସବୁଠୁ ପାୱାରଫୁଲ୍ ଫିଲ୍ କରିବା ଦରକାର। କାରଣ ଓଡ଼ିଶା, ମୁଁ ଯେଉଁଠିକି ବି ଯାଏ ବାହାରକୁ ଟ୍ରାଭେଲ୍ ହଉ, ଯେଉଁଠି କେଉଁଠୁ ଆସିଛନ୍ତି ପଚାରିଲେ ମୁଁ କହେ ଓଡ଼ିଶା। ନା ଓ ଜୟ ଜଗନ୍ନାଥ, आप वहाँ पुरी से आए हो, चार धाम से एक धाम, ऐसे लोग बोलते हैं। मतलब ଲୋକମାନେ ଆମକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁରେ ଚିହ୍ନିଛନ୍ତି। ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁରେ ପରିଚିତ। ଜଗନ୍ନାଥ, ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ପୁରା ମାନେ ଜଗତର ନାଥ, କିନ୍ତୁ ଆମେ ପରିଚିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁରେ, କାହିଁକିନା ଓଡ଼ିଶାରେ ପ୍ରଭୁ ଅଛନ୍ତି, କଳିଯୁଗର ସ୍ୱତନ୍ତ୍ର ଜିଅନ୍ତା ଠାକୁର। ତ ଆମେ ସେଥିପାଇଁ ପ୍ରାଉଡ଼ ଫିଲ୍ କରିବା ଦରକାର, ପ୍ରଭୁ ଜଗନ୍ନାଥଙ୍କୁ ଡାକିବା ଦରକାର। ଆମେ କେବେ ବି ଡରିବା କଥା ନୁହେଁ, କାହିଁକିନା ପ୍ରଭୁ ଆମ ପାଖରେ ଅଛନ୍ତି, ଆମକୁ ସବୁ ବିପଦରୁ ରକ୍ଷା କରିବେ। ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ। Thank you so much. Radhe Radhe.